ସୁଧୀରଙ୍କୁ ଅପହରଣ ପୂର୍ବର ଭିଡିଓ ସାମ୍ନାକୁ ଆସିଛି। ସୁଧୀରଙ୍କ ବାଇକ୍କୁ ପିଛା କରୁଛନ୍ତି ଅପହରଣକାରୀଙ୍କ ବୋଲେରୋ। 15 ତାରିଖ ସନ୍ଧ୍ୟାରେ ସୁଧୀର ଫେରୁଥିବା ସମୟରେ ପିଛା କରୁଛନ୍ତି। ବଣଗାଁ ନିକଟରେ ଭଲିବଲ ଖେଳି ଫେରୁଥିଲେ ସୁଧୀର। ସୁଧୀର ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ପିଛା କରୁଛି ବୋଲେରୋ। ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବର ଭିଡିଓ। ସୁଧୀରଙ୍କୁ ପିଛା କରୁଥିବା ବୋଲେରୋ ଜବତ କରିଛି ପୋଲିସ। ଲଭ୍ କେ ଲିଏ କୁଛ ଭି କରେଗା ସିନେମାର ଏହି ଡାୟଲଗର ଉଦାହରଣ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। ସୁଧୀର ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ତାଙ୍କ ଝିଆରୀ ନିବେଦିତା। କୁହାଯାଉଛି, ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ନିବେଦିତା ଗୋପାଳପୁର କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇଆର୍ପିଏମ୍ ପଢୁଥିବା ବେଳେ କାଳୁ ତାଙ୍କୁ ମିଶିବା ପାଇଁ ଆସୁଥିଲେ ଏବଂ ନିବେଦିତା ଏବଂ କାଳୁ ଅବସର ସମୟରେ ଗୋପାଳପୁର ସମୁଦ୍ର ବେଳାଭୂମିକୁ ଯାଇ ବିତାଉଥିଲେ। ଧୀରେ ଧୀରେ ନିବେଦିତା ଏବଂ କାଳୁଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ବାପା ମନୋଜ କୁମାର ପାତ୍ରଙ୍କ ମୃତ୍ୟୁ ହେବା ପରେ ନିଜକୁ ଏକୁଟିଆ ଫିଲ୍ କରୁଥିଲେ ନିବେଦିତା। ଏହି ସମୟରେ କାଳୁ ନିବେଦିତାଙ୍କର ଆହୁରି ନିକଟତର ହୋଇଥିଲେ। ଏହାପରେ କାଳୁଙ୍କୁ ବିବାହ କରିବା ପାଇଁ ନିବେଦିତା ନିଜ ଘରେ କହିଥିବା ବେଳେ ସୁଧୀର ରାଜି ହୋଇନଥିବା କୁହାଯାଉଛି। କାଳୁ ଅନ୍ୟ ଜାତିର ପୁଅ ହୋଇଥିବା ବେଳେ ରୋଜଗାରିଆ ନଥିଲେ, ତେଣୁ ତାଙ୍କ ଡାକ୍ତରଙ୍କ ସହ ବିବାହ କରିବାକୁ ନିବେଦିତାଙ୍କୁ କହିଥିଲେ ସୁଧୀର। ହେଲେ ସୁଧୀରଙ୍କ ପ୍ରସ୍ତାବକୁ ବିରୋଧ କରିଥିଲେ ନିବେଦିତା। ତେଣୁ ସୁଧୀରଙ୍କୁ ରାସ୍ତାରୁ ହଟାଇବା ନିମନ୍ତେ ନିବେଦିତା ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 1ରେ ନିବେଦିତା ଏବଂ କାଳୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିଲେ। ସମୁଦ୍ର ବେଳାଭୂମିରେ ଉଭୟ କିଛି ସମୟ ବିତାଇବା ପରେ ସୁଧୀରଙ୍କୁ କିପରି ଅପହରଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ଉଭୟ ନିବେଦିତା ଏବଂ କାଳୁ। ପ୍ରେମକୁ ପାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା କାଳୁ। ହେଲେ ସୁଧୀରକୁ ଅପହରଣ ଏବଂ ହତ୍ୟା ପାଇଁ ନିବେଦିତା ଏବଂ କାଳୁଙ୍କ ସମେତ 9 ଜଣଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ପରେ ସବୁ ସତ ଜଣାପଡ଼ିଯିବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରକୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି ଟିଏମସିର ଦମଦାର ପ୍ରଚାର। ଭବାନୀପୁରରେ ହେବ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଲି, ହାୱଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142 ଆସନରୁ ଟିଏମସି 123ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏସବୁ ଆସନ କରାୟତ୍ତ କରିବା ପାଇଁ ଦମ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଜୋରଦାର ପ୍ରଚାର କରୁଛନ୍ତି। ଉତ୍ତର 24 ପ୍ରଗଣାରେ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ଏବଂ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା ମାଟି ମାନୁଷର କଥା କହି କ୍ଷମତାକୁ ଆସିଥିଲା ଟିଏମସି। ହେଲେ ଏହି 15 ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ସହ ବିଶ୍ୱାସଘାତକତା କରିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ ଲୋକଙ୍କ ହାତରେ କାମ ନାହିଁ ଏବଂ ପଶ୍ଚିମବଙ୍ଗର ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ମଧ୍ୟ ମିଳିବ। ଯୁବବର୍ଗଙ୍କୁ କାମ ଏବଂ ନିଯୁକ୍ତି ଦିଆଯିବ। ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅହଙ୍କାର ଭାଙ୍ଗି ଯାଇଛି। ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆସନ୍ତା 29ରେ 142 ଆସନରେ ମତଦାନ ଅଛି। ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି। କୋଲକାତାରେ ଟିଏମସି ପାଇଁ ପ୍ରଚାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। ସେ କହିଛନ୍ତି, ମୋଦି ଏବଂ ଶାହା କେବେ ବି ପଶ୍ଚିମବଙ୍ଗର ସଂସ୍କୃତି ବିଷୟରେ ଜାଣିନାହାନ୍ତି। ଏସ୍ଆଇଆର୍ କରି ପଶ୍ଚିମବଙ୍ଗବାସୀ ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛନ୍ତି। ନିର୍ବାଚନରେ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଆପ୍ ମୁଖ୍ୟ। ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବାଗଡ଼ାଠାରେ ଏକ ରୋଡ୍ ଶୋ କରିବେ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତା ସାମିଲ ହେବେ। ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି। ଓମାନ ଗସ୍ତ ସାରି ପୁଣି ପାକିସ୍ତାନ ଫେରିଛନ୍ତି ଆରାଗଚି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆରାଗଚି ପୁଣି ଥରେ ଆଲୋଚନା କରିଛନ୍ତି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ କରି ଓମାନ ପଳାଇଥିଲେ ଆରାଗଚି। ଏହି ବୈଠକ ବେଳେ ଆମେରିକା ସହ ସିଧାସଳଖ ଆଲୋଚନା ସହ କେତେକ ସର୍ତ୍ତ ରଖିଥିଲେ ବି ଆରାଗଚି। ସୋମବାର ଇରାନ ଇସଲାମ ଆମେରିକା ମଧ୍ୟରେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଥିବାବେଳେ ଶନିବାର ଆରାଗଚି ପାକିସ୍ତାନ ସରକାରଙ୍କ ସହ ଆଲୋଚନା କରି ଓମାନ ପଳାଇଥିଲେ। ଆରାଗଚି ଓମାନର ସୁଲତାନ ତାରିକ ଅଲ ସଇଦଙ୍କ ସହ ଆଲୋଚନା କରିଥିଲେ।
ଆରାଗଚିଙ୍କୁ ଓମାନ ସୁଲତାନ ସ୍ୱାଗତ କରିଥିଲେ ଏବଂ ଯୁଦ୍ଧ ସାଙ୍ଗକୁ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହାପରେ ଇସଲାମାବାଦକୁ ଫେରିଛନ୍ତି ଆରାଗଚି ଏବଂ ଇରାନର ପ୍ରତିନିଧି ଦଳ। ଗତ ଶନିବାର ପାକିସ୍ତାନରେ ବୈଠକ ସାରି ଆରାଗଚି ଓମାନ ପଳାଇବା ପରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଗସ୍ତରେ ଆସିବାକୁ ଥିବା ଆମେରିକାର ଦୁଇଜଣିଆ ପ୍ରତିନିଧି ମଣ୍ଡଳୀଙ୍କ ଗସ୍ତକୁ ବାତିଲ କରିଦେଇଥିଲେ। ଅସହ୍ୟ ଖରା ଏବଂ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 28 ତାରିଖ ପରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 28ରେ 12 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 29 ତାରିଖରେ 24 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବର୍ଷାରେ ଭିଜିବ ଏବଂ ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ଛକରେ ଦୁର୍ଘଟଣା। ରାସ୍ତା ପାରି ହେବା ବେଳେ ଦୁର୍ଘଟଣା। 3 ଯୁବତୀଙ୍କ ଉପରେ ଚଢ଼ିଗଲା ବୁଲେଟ୍। ବୁଲେଟ୍ ଧକ୍କାରେ ଛିଟିକି ପଡ଼ିଲେ 4 ଜଣ। ଦୁର୍ଘଟଣାରେ 3 ଯୁବତୀ ଏବଂ ବାଇକ୍ ଆରୋହୀ ହୋଇଛନ୍ତି ଗୁରୁତର। ସମସ୍ତ ଗୁରୁତରଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯାଞ୍ଚ କରୁଛି। ବୌଦ୍ଧ ଜିଲ୍ଲାରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 15 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। ଆହତଙ୍କ ମଧ୍ୟରୁ 3 ଜଣ ବିନିକା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 12 ଜଣ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବସ୍ରେ ମୋଟ 54 ଯାତ୍ରୀ ଥିଲେ। କାର୍ ବାଇକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବୌଦ୍ଧ ଥାନା ବୁରଗୁରା ଗାଁର ବୀରକିଶୋର ଖଟୁଆ। ବୀରକିଶୋର ଘରୁ ବୌଦ୍ଧ ଯିବା ରାସ୍ତାରେ କନକପୁର ଗାଁ ନିକଟରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାରଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ବଲାଙ୍ଗୀର ସଇଁତଳା ଥାନା 26 ନମ୍ବର ଜାତୀୟ ରାଜପଥ କନ୍ଦକେଲଗା ଛକ ନିକଟରେ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ଏକ ମେଲୋଡି ଦୁଲଦୁଲି ଗାଡ଼ି ଓଲଟି ଯାଇଥିବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମେଲୋଡି ପାର୍ଟି ଜୁନାଗଡ଼ ଏକ ବିବାହ ଉତ୍ସବ ପାଇଁ ଯାଉଥିଲା। ହେଲେ ହଠାତ୍ ଏକ କୁକୁର ପଶି ଆସିବାରୁ ଦୁର୍ଘଟଣାର ଶିକାର ହୋଇଥିଲା। ଗୁରୁତରମାନେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଗାଁର ନୂଆପଡ଼ାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହୋଇଛନ୍ତି ଟିକେ କେତକି। ଟିକେ ସବୁଦିନ ଭଳି ଗାଁ ପାଖ ଜଙ୍ଗଲକୁ ଶୌଚ ପାଇଁ ଯାଉଥିଲେ। ସେଠାରୁ ମହୁଲ ଗୋଟାଇ ଘରକୁ ଫେରିଥାନ୍ତି। ଆଜି ଭୋର ସକାଳୁ ସେ ଶୌଚ ପାଇଁ ଯାଇଥିବା ବେଳେ ଅଚାନକ ଜଙ୍ଗଲୀ ଭାଲୁ ଆକ୍ରମଣ କରିଛି। ଭାଲୁ ଆକ୍ରମଣରେ ଟିକେ କେତକୀଙ୍କ ମୁହଁ ଗଭୀର ଆଘାତ ଲାଗିଛି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ କଣ୍ଟାବାଞ୍ଝି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ଟିକେ କେତକୀ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ପାଇଁ ସମ୍ପର୍କୀୟ ଅନୁରୋଧ କରିଛନ୍ତି। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା STF CID crime branch team. ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଂସରା ପଞ୍ଚାୟତ ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ଗଞ୍ଜେଇ ଅନଲୋଡ ହେଉଥିବା ବେଳେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା ବେଳେ ଜଣେ ଯୁବକଙ୍କୁ ଧରିଛି ଏସ୍ଟିଏଫ୍।